Question number 211, Ganesh Ram Singh Khuntia. Absent. Question number 212, Suresh Kumar Routray. ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଏବଂ ଅନୁଦାନ ପ୍ରାପ୍ତ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା। ଉକ୍ତ ବିଦ୍ୟାଳୟ ଗୁଡ଼ିକରେ 923 ଜଣ ଶିକ୍ଷକ ବର୍ଗର ଏବଂ 746 ଜଣ ଅଣଶିକ୍ଷକ କାର୍ଯ୍ୟରତ ଅଛନ୍ତି।
ଚାଲନ୍ତୁ।
ସେମାନଙ୍କ ମଧ୍ୟରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଚାରି ଗୋଟି ସ୍ୱତନ୍ତ୍ର ବିଦ୍ୟାଳୟର 45 ଜଣ ଶିକ୍ଷକ ବର୍ଗର ଓ 28 ଜଣ ଅଣଶିକ୍ଷକ ସ୍ଥାୟୀ କର୍ମଚାରୀ ଅଛନ୍ତି ଏବଂ 6 ଜଣ ଅସ୍ଥାୟୀ କର୍ମଚାରୀ ଅଛନ୍ତି।
ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଜି ଏପ୍ରୋପ୍ରିଏସନ ବିଲ୍ ଅଛି। ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ। ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଦୟାକରି ଯାଆନ୍ତୁ, ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜରିଆରେ ଅନୁଦାନ ପ୍ରାପ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ପରିଚାଳିତ 103ଟି ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ଗୋଟିଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 879 ଜଣ ଶିକ୍ଷକ ବର୍ଗର ଏବଂ 718 ଜଣ ଅଣଶିକ୍ଷକ ବର୍ଗର କାର୍ଯ୍ୟରତ ଅଛନ୍ତି। ଏହି ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କର ସେବା ସମ୍ପୃକ୍ତ ସରକାରୀ ଅନୁଦାନ ନିର୍ଦ୍ଦେଶାବଳୀ 2022 ଅନୁଯାୟୀ ନିୟମିତ ହୁଏ, ନିୟନ୍ତ୍ରିତ ହୁଏ। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଏବଂ ଉକ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀ ମାନ୍ୟତା ଦେବା ପାଇଁ ବର୍ତ୍ତମାନ ସରକାର କୌଣସି ଯୋଜନା ନାହିଁ ସାର୍।
ଆପଣମାନେ ଆକୁ ଜିରୋ ଆୱାରରେ ଆପଣମାନେ ଉଠେଇ ପାରିବେ। ଜିରୋ ଆୱାରରେ ଏ ସମସ୍ୟାକୁ ଆପଣମାନେ ଉଠେଇ ପାରିବେ। ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ। ଶ୍ରୀ ସୁରେଶ କୁମାର ରାଉତରାୟ।
ମୁଁ ଜାଣିବାକୁ ଚାହୁଁଛି, ଯୋଉମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଛନ୍ତି, ସେମିତି ରହିଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଏବଂ ପେମେଣ୍ଟ ଯେମିତି ପାଇବେ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ କି? ଏକ। ଦୁଇ ହେଉଛି, ସତ୍ୟଭାମା ଦେବୀ ମୂକବଧିର କଲେଜ ଆମର ଚନ୍ଦକା ଏରିଆରେ, ସେମାନେ ବଡ଼ ହଇରାଣ ହେଉଛନ୍ତି। ସତ୍ୟଭାମା ଦେବୀ ମୂକବଧିର କଲେଜ ଓଡ଼ିଶାରେ ଗୋଟିଏ।
ମୋହନ ଭାଇ, ଆପଣ ଜିରୋ ଆୱାରରେ କଥାଟାକୁ ଉଠେଇ ପାରନ୍ତି।
ସେମାନଙ୍କୁ ପେମେଣ୍ଟ ଦିଆଯାଉନି, ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଗୋଟେ ଅନୁସନ୍ଧାନ କରି ବିହିତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବେ କି?
ବିଧାୟକ ଏଠି ରଖିଛନ୍ତି ଯେ ଆପଣ ଜାଣିଥାନ୍ତୁ, ଏଇ ଯୋଉ ଶିକ୍ଷକମାନେ, 2013 ମସିହା କଥା କହୁଛି, ସେମାନେ ସପ୍ତମ ବେତନ କମିଶନ ଆଧାରରେ ଦରମା ପାଉଛନ୍ତି। ଏହି ଶିକ୍ଷକମାନେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ବା ଅଧ୍ୟକ୍ଷତାରେ ଯୋଉ କମିଟି ହୁଏ ଏବଂ ସେଇ କମିଟି ଦ୍ୱାରା ଏମାନେ ନିଯୁକ୍ତ ହେଇଥାନ୍ତି ଏବଂ ସ୍ୱତନ୍ତ୍ର ସ୍କୁଲରେ ଏମାନେ ଅବସ୍ଥାପିତ ହେଇଥାନ୍ତି। ଏଙ୍କ ଦରମା ସିଧାସଳଖ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କଠାରୁ ମିଳେ। 90 ଭାଗ ଅନୁଦାନ ରାଜ୍ୟ ସରକାର ଦିଅନ୍ତି, ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ଦିଏ, 10 ଭାଗ ସେଇ ସ୍କୁଲ ମିଳେ। ସତ୍ୟଭାମା ଦେବୀ ମହାବିଦ୍ୟାଳୟ ଗୋଟିଏ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଛି ଏସ୍ଏସ୍ପିଡି ଅଣ୍ଡରରେ। ସାର୍, ମାନ୍ୟବର ବିଧାୟକ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ସେଇ କଲେଜ ସମ୍ପର୍କରେ ଅନେକ ଅଭିଯୋଗ ଆସିଛି। ମୁଁ ଏଠି ଗୃହରେ ଆପଣଙ୍କ ଜରିଆରେ ମାନ୍ୟବର ସଦସ୍ୟଙ୍କ ଗୋଚରାର୍ଥେ କହିବାକୁ ଚାହୁଁଛି, ସରକାର ସେ ଯୋଉ ଦାବି କରୁଛନ୍ତି ଅନୁସନ୍ଧାନ କରିବା କଥା, ସରକାର ଇତିମଧ୍ୟରେ ଅନୁସନ୍ଧାନ କରିବା ପାଇଁ, ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।